ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 29 ତାରିଖ 2020 ମସିହା, କର୍କଟ ମାସ 14 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ବୁଧବାର। ଆଜି ହେଉଛି ପବିତ୍ର ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ। ପ୍ରତ୍ୟେକ ମଠବାଡ଼ି ହେଉ, ମନ୍ଦିର ହେଉ, ଆଜି ଭଗବାନ ଝୁଲଣରେ ଝୁଲିଥାନ୍ତି 5 ଦିନ ଧରି, ଯାହା ହେଉଛି ଆମ ଶ୍ରୀକ୍ଷେତ୍ରର ପରମ୍ପରା ଝୁଲଣ ଯାତ୍ରା। ଆଜିର ଅମୃତ ସମୟ ଦିବା 7 ଘଣ୍ଟା 2 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 12 ମିନିଟ୍ ଠାରୁ 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 56 ମିନିଟ୍ ଠାରୁ 1 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି କର୍କଟ ରାଶିର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ବିଚ୍ଛେଦ ଘଟିବ, ଧନହାନି ଘଟିବ, ପରିବାର ଭିତରେ ବିଶୃଙ୍ଖଳା ଘଟିବ ଏବଂ କିଛି ରୋଗର ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, ଗୁରୁଜନ ବର୍ଗରେ କିଛି ଝଗଡ଼ା ଲାଗିଯାଇପାରେ ଏବଂ ଦାମ୍ପତ୍ୟ ଜୀବନରେ କିଛି ଝଗଡ଼ା ହେବାର ସୂଚନା ମିଳେ। ପିଲାମାନେ ମାନସିକ ଦୁର୍ବଳତା ହେବେ କିମ୍ବା କୌଣସି ରୋଗର ଆକ୍ରାନ୍ତ ହେବାର ଯଥେଷ୍ଟ ସୂଚନା ମିଳେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ବନ୍ଧୁମାନଙ୍କ ଯୋଗୁଁ, ଆପଣଙ୍କର ସାଙ୍ଗସାଥିମାନଙ୍କ ଯୋଗୁଁ ଆପଣ କିଛି ହଇରାଣ ହରକତ ହୋଇପାରନ୍ତି ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ କାମରେ ଆପଣ ଲିପ୍ତ ହୋଇଯାଆନ୍ତି, ଯେଉଁଥିପାଇଁ ଧନହାନି ମାନହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନ ଯାନ୍ତ୍ରିକ ଜିନିଷ କିଛି ଖରାପ ହେଇଯାଇପାରେ କିମ୍ବା କିଛି ଛୋଟମୋଟ ଆକ୍ସିଡେଣ୍ଟ ହେଇଯାଇପାରେ, ଆପଣଙ୍କର ଚୋରି ହେଇଯାଇପାରେ କିମ୍ବା ଦୀର୍ଘ ଦିନର ମାଲି ମୋକଦ୍ଦମାରେ ଆପଣ ଆଜି ଫସି ଯାଇପାରନ୍ତି, ସତର୍କ ରହିବେ। ମେଷରାଶିର ଶୁଭ ସଂଖ୍ୟା ହେଉଛି 2, ମେଷରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ସଙ୍କଟମୋଚନ ସ୍ତୋତ୍ର ପାଠ କରିବା ସହିତ କିଛି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, କିଛି ଐଶ୍ୱର୍ଯ୍ୟଶାଳୀ ହେବେ, ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି କର୍ମ ନିଯୁକ୍ତି ଅଛି ତାହେଲେ ଆଜିକା ଦିନରେ ଆପଣ କର୍ମ ନିଯୁକ୍ତି ହେଇପାରନ୍ତି ବା ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଅଛି ଏବଂ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କ ଉପରେ କମ୍ପ୍ଲେନ୍ କରିନପାରନ୍ତି କିମ୍ବା ସାଙ୍ଗସାଥିମାନଙ୍କ ଯୋଗୁଁ ଆପଣ କିଛି ନୂତନ ବିଜନେସ୍ ଆରମ୍ଭ କରିବାର ମଧ୍ୟ ଦେଖାଯାଏ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଆନନ୍ଦ ରହିବ। ଦୀର୍ଘ ଦିନ ଧରି ଯଦି କିଛି ଦାମ୍ପତ୍ୟ ଜୀବନରେ ଭଟା ଥାଏ ତାହେଲେ ଆଜିକା ଦିନରେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ PhD ଆଦି କିଛି ପାଠ ପଢ଼ୁଛନ୍ତି ବା ରିସର୍ଚ୍ଚ ଆଜି କିଛି କାମ କରୁଛନ୍ତି ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପହଞ୍ଚି ପାରିବେ ବା କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ମାନ ପ୍ରଶଂସା ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 3, ବୃଷ ରାଶିର ଶୁଭ ରଙ୍ଗ ହେଉଛନ୍ତି ନାରଙ୍ଗୀ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଗାୟତ୍ରୀ ଦେବୀଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ନିନ୍ଦା ଅପବାଦ ମିଳିବ, ଶତ୍ରୁମାନେ ଚାରିପଟେ ଘେରି ରହିବେ, କର୍ମକ୍ଷେତ୍ରରେ ଲସ୍ ରହିବ ଏବଂ ଜମିବାଡ଼ି ଜନିତ କିଛି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହେବ। ଆପଣଙ୍କର ପାଖ ପଡ଼ୋଶୀ ବ୍ୟବସାୟୀମାନେ ଆପଣଙ୍କୁ କିଛି ଲସ୍ କରାଇ ଦେଇପାରନ୍ତି, କିଛି ଘାଟା କରାଇ ଦେଇପାରନ୍ତି, ଷଡ଼ଯନ୍ତ୍ର ମଧ୍ୟ ରଚନା କରିପାରନ୍ତି, ସତର୍କ ରହିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, କିଛି ପିଲାମାନେ ଥଣ୍ଡା ବା ନର୍ଭ ଜନିତ ରୋଗର ଶିକାର ହୋଇପାରନ୍ତି ଏବଂ ଆପଣଙ୍କର ଯଦି କିଛି ଚାକିରିର ସମସ୍ୟା ରହିଛି, ନୂତନ କର୍ମକ୍ଷେତ୍ରକୁ ନିଯୁକ୍ତି ହେବାର ଅଛି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଡିସିସନ୍ ନେଇପାରିବେ ନା ବା ଉନ୍ନତି କରିପାରିବେ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରେ ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କିଛି ଲସ୍ କରିଦେଇପାରନ୍ତି ଏବଂ ଯଦି ଆପଣ କିଛି ନୂତନ ବିଜନେସ୍ କରିବାକୁ ଯାଉଛନ୍ତି ସେଥିରେ ରୁକାବଟ ଆସିପାରେ। କିଛି ଯଦି ଆର୍ଥିକ ଜିନିଷ ସମସ୍ୟା ଅଛି ତାହେଲେ ସମସ୍ୟାଟା ଆହୁରି ବଢ଼ିଯାଇପାରେ, ସତର୍କ ରହିବେ।
ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛନ୍ତି କଳା। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀଙ୍କ ପାଖରେ କିଛି ହଳଦିଆ ଏବଂ ନାଲି ମନ୍ଦାର ଫୁଲ ଲାଗି କରିବା ସହିତ କିଛି କୁଙ୍କୁମ ଲାଗି କରନ୍ତୁ ଏବଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚ ମନ୍ତ୍ରଟି ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ ବିଶେଷ ଉନ୍ନତି ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଧନମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆପଣଙ୍କ ଛୋଟକାଟିଆ ବ୍ୟବସାୟଟିକୁ ବଢ଼ାଇ ଦେଇପାରନ୍ତି କିମ୍ବା ପାର୍ଟନରରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ଇଣ୍ଟରଭ୍ୟୁ ଅଛି ବା ପରୀକ୍ଷା ଅଛି, ସେଥିରେ ଉନ୍ନତି କରିପାରିବେ। ଦୀର୍ଘ ଦିନରୁ ଯଦି ଆପଣ ସନ୍ତାନ କଷ୍ଟ ପାଉଛନ୍ତି, ତାହେଲେ ସନ୍ତାନ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବା ସହିତ ଆପଣଙ୍କର କିଛି ସମସ୍ୟା ରହିଛି, ତାହେଲେ ସେ ସମସ୍ୟାରେ ଆପଣ ଉଧୁରି ଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଦୀର୍ଘ ଦିନର ମାଲିମକଦ୍ଦମା ରହିଛି, ଯଦି ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ରହିଛି, ଯଦି କିଛି ବନ୍ଧୁ ବିଚ୍ଛେଦ ଅଛି, ଆଜିକା ଦିନରେ ସେସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଆପଣଙ୍କର କିଛି ବନ୍ଧୁ ଦର୍ଶନ ହେବ ଏବଂ ଦେବ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଲସ୍ ହେଇଯାଇପାରିବ, କିଛି ଧନହାନି ହେବା, ଚୋରି ହେବା, ନିନ୍ଦା ଅପବାଦ ରହିବା, ଆପଣଙ୍କର କିଛି ଖରାପ ହେଇଯାଇପାରେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ହେବ, କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣ ପ୍ରମୋସନ୍ ଜାଗାରେ ଡିଭୋସନ୍ ହେଇପାରନ୍ତି ବା ଆପଣ ଚାକିରିରୁ କିଛି କୁତ୍ସିତ କଥା କହି ଛଟେଇ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ରହିବ, କିଛି ଗୁରୁଜନମାନଙ୍କର ଦେହ ଖରାପ ରହିପାରେ ବା ଆପଣଙ୍କର ଗୁରୁତର ଜିନିଷ କିଛି ଚୋରି ହେଇଯାଇପାରେ ବା ସୁବର୍ଣ୍ଣ ଆଦି ଜିନିଷ କିଛି ହଜିଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ କାମ କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ପିଲାଙ୍କର ଅଭଦ୍ରାମି ଯୋଗୁଁ ଆପଣ ନିନ୍ଦା ଅପବାଦ ପାଇପାରିବେ। ଯାନବାହନ ଜନିତ ସମସ୍ୟା କିମ୍ବା ଘରବାଡ଼ି ଜନିତ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହରାଶିର ଶୁଭ ସଂଖ୍ୟା ହେଉଛି 5। ସିଂହରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ସିଂହରାଶିର ଜାତ ବ୍ୟକ୍ତିମାନେ ଓମ୍ ହ୍ରିଂ ରଙ୍ଗ ସହ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି। ଭାଇ ବନ୍ଧୁ ମହଲରେ ବା କୁଟୁମ୍ବରେ ଯଦି କିଛି ଥିବା ଝଗଡ଼ା ଆଜିକା ଦିନରେ ସମାଧାନ ହୋଇପାରିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି, ଯଦି ଆପଣ କିଛି ନୂତନ କର୍ମ କରିବାକୁ ଯାଉଛନ୍ତି ବା କିଛି ଡିଲ୍ କରୁଛନ୍ତି ସମସ୍ୟାର, ବା ଆପଣ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ଆଜିକା ଦିନରେ ଆପଣଙ୍କ ନୂତନ ପଦବୀ ମିଳିବ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ ଅର୍ଥ ଲାଭ କରିବାର ଯଥେଷ୍ଟ ସୂଚନା। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଘର ଭିତରେ କିଛି ଯନ୍ତ୍ରପାତି ଆପଣ କ୍ରୟ କରିପାରନ୍ତି, ଆପଣଙ୍କର ଯାନବାହନ କ୍ରୟ କରିପାରନ୍ତି, କିଛି କୃଷିଜନିତ ଯନ୍ତ୍ରପାତି ଆପଣ କ୍ରୟ କରିବାର ଯଥେଷ୍ଟ ସୂଚନା। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କୃଷି କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ କରିବେ। ଯଦି ଗାଈ କୁକୁଡ଼ା ଫାର୍ମ କରିଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବା ସହିତ ଆପଣଙ୍କର ଯଦି ମିଡ଼ିଆରେ କାମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସମସ୍ତଙ୍କ ଠାରୁ ଯଶଭାଜନ ହେବାର ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛନ୍ତି ବାଦାମୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀ ଦୁର୍ଗାଙ୍କ ପାଖରେ କିଛି ଦୁବ, କୁଙ୍କୁମ ଏବଂ ଅରୁଆ ଚାଉଳ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଟିପ୍ସ ଦେଉଛି। ଯଦି ଆପଣ କୌଣସି ମୁହୂର୍ତ୍ତ ଦେଖି ବାହାରୁଛନ୍ତି ବା କିଛି ଜମିବାଡ଼ି କ୍ରୟ କରିବାକୁ ଯାଉଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଦିନ 10ଟା ଭିତରେ ବାହାରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବା ସହିତ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି, ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳେ, ବନ୍ଧୁ ଦର୍ଶନ ହେବ, ଦେବ ଦର୍ଶନ ହେବ। ଯଦି ବିଦେଶରେ ରହୁଛନ୍ତି ତାହେଲେ ଉତ୍ତୀର୍ଣ୍ଣ କରିବା, କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଧନ ଆଗମନର ସୂଚନା ମିଳେ। କିଛି ଭାଇବନ୍ଧୁଙ୍କୁ ସାହାଯ୍ୟ ରଖି ଯଦି ଆପଣ ପାର୍ଟନର ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଉତ୍ତୀର୍ଣ୍ଣ ହେବା ସହିତ ଯଦି ଆପଣ ଓକିଲାତି କରୁଛନ୍ତି ବା ଜଜେସ୍ ଅଟନ୍ତି, ଆଜିକା ଦିନରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ସବୁଦିନ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ ସନ୍ତୋଷତା ରହିବ। ପରିବାରରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ବା ପରିବାରରେ ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। କିଛି ନୂତନ ଜମିବାଡ଼ି ହେଉ ବା ଯାନବାହନ ହେଉ ଘରକୁ କ୍ରୟ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ଯଦି ଆପଣ କିଛି ଯାନ୍ତ୍ରିକ ଜିନିଷର ବ୍ୟବସାୟ କରୁଛନ୍ତି, ଯଦି ଆପଣ କୋଇଲା ଆଦି ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଧନ ଆଗମନର ସୂଚନା ମିଳେ ଏବଂ ଆପଣ କିଛି ସାଙ୍ଗସାଥିମାନଙ୍କ ସହିତ ଦେବଦର୍ଶନ କରିବାର ସୁଯୋଗ ମଧ୍ୟ ମିଳିପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8। ତୁଳା ରାଶିର ଶୁଭ ରଙ୍ଗ ହେଉଛନ୍ତି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଆପଣ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କର କିଛି ଝଗଡ଼ା ହେଇପାରେ, ପରିବାରରେ ଅସନ୍ତୋଷ ଦେଖାଯିବ, ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇଯାଇପାରେ, ଜମିବାଡ଼ି ସମସ୍ୟାକୁ ନେଇ କିଛି ଝଗଡ଼ା ଲାଗିଯାଇ ମାଲିମକଦ୍ଦମା ହେଇଯାଇପାରେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ରୁଷ୍ଟ ବ୍ୟବହାର ଯୋଗୁଁ କର୍ମଚାରୀମାନେ ଅସନ୍ତୁଷ୍ଟ ହେବେ, ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି କିମ୍ବା ଆପଣଙ୍କ ବିରୁଦ୍ଧରେ ମାଲିମକଦ୍ଦମା କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରିବ। ଯଦି କିଛି ଶୁଭ କାର୍ଯ୍ୟ ଅଛି ସେଥିରେ ବିଳମ୍ବ ଘଟି ଯାଇପାରେ ଏବଂ ପିଲାମାନେ ପାଠପଢ଼ାରେ ମନୋବୃତ୍ତି ଦେବେ ନାହିଁ ଏବଂ ଝଗଡ଼ା ମଧ୍ୟ ଲାଗିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଲସ୍ ଦେଖାଯିବ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବ, ଟ୍ରାଭେଲ୍ସ ଆଦି ଅଛି ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛନ୍ତି ବ୍ଲୁ କଲର୍ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ନାଲି ମନ୍ଦାର ଫୁଲ ନେଇ ଗ୍ରାମ ଦେବତୀଙ୍କୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ହେବ, ମାନସିକ ଅସ୍ଥିରତା ରହିବ, ବନ୍ଧୁ ବିଚ୍ଛେଦ ଘଟିବ, ପରିବାର ଭିତରେ ଅସନ୍ତୋଷ ରହିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଲାଗି ରହିବ। ମୂଳାଧନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ହେବ, କର୍ମକ୍ଷେତ୍ରରେ କିଛି ଅର୍ଥ ବ୍ୟାଘାତ ଘଟିବ। ଯଦି ଆପଣଙ୍କ ପାଖକୁ କିଛି ଅର୍ଥ ଆସିବାର ଅଛି, ଆଗମନର ଅଛି, ସରକାରଙ୍କ ତରଫରୁ ସାହାଯ୍ୟ ହେଉ, ବ୍ୟାଙ୍କ ଲୋନ୍ ହେଉ କିମ୍ବା କୌଣସି ସାଙ୍ଗସାଥିମାନଙ୍କର ସାହାଯ୍ୟ ଅଛି, ତାହେଲେ ଆଜିକା ଦିନରେ ସେ ଡିଲେ ହେଇଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ପରିବାର ଭିତରେ ଆୟଠାରୁ ବ୍ୟୟ ଅଧିକା ହେଇଯିବ, କିଛି ଜିନିଷ ହଜି ଯାଇପାରେ ବା କିଛି ଯାନ୍ତ୍ରିକ ଜିନିଷର ତ୍ରୁଟି ଦେଖା ଦେଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ହେବା ସହିତ ଯଦି ରାଜନୀତି କରୁଛନ୍ତି ବା କିଛି ରିସର୍ଚ୍ଚ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କାମ ଡିଲେ ହେଇଯାଇପାରେ ବା ଶତ୍ରୁତା ଆପଣ ଲାଗିଯାଇପାରନ୍ତି, ମାନସିକ ଅସ୍ଥିରତା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛନ୍ତି 1। ଧନୁରାଶିର ଶୁଭ ରଙ୍ଗ ହେଉଛନ୍ତି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ମା ତାରାଙ୍କର ଉପାସନା କରନ୍ତୁ ଏବଂ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ରାଜପଦବୀ ମିଳିଯାଇପାରେ, କର୍ମକ୍ଷେତ୍ରରେ ଆପଣ ପଦୋନ୍ନତି ହେବେ, ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, କିଛି ଜମିବାଡ଼ି କ୍ରୟ କରିବା ସହିତ ଆପଣ ସାଙ୍ଗସାଥିମାନଙ୍କ ସହିତ ଦେବଦର୍ଶନ ଲାଭ କରିବାର ସୁଯୋଗ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପଦୋନ୍ନତି ହୋଇପାରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କିଛି ମାନ ସମ୍ମାନ ପାଇପାରିବେ, ଆପଣ ନୂତନ କର୍ମକ୍ଷେତ୍ର ଆରମ୍ଭ କରିପାରନ୍ତି, ବାଣିଜ୍ୟ ନୂତନ ଆରମ୍ଭ କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ଗୃହାରମ୍ଭ କରିପାରନ୍ତି। ଯଦି ରାଜନୀତି କରୁଛନ୍ତି ତାହେଲେ କିଛି ନୂତନ ପଦବୀ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେବ ନାହିଁ, ଶୃଙ୍ଖଳିତ ହେବେ। କିଛି ପ୍ରେମଜନିତ ବିବାହ ଅଛି ତାହେଲେ ବିବାହ କରିପାରନ୍ତି ଏବଂ ବୈବାହିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛନ୍ତି 6। ମକର ରାଶିର ଶୁଭ ରଙ୍ଗ ହେଉଛନ୍ତି ଈଷତ୍ ଲାଲ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଲସ୍ ହେବ। ଆଜି କିଛି ଦୁର୍ଘଟଣା ଘଟିଯାଇପାରେ। କୌଣସି କାରଣବଶତଃ ଆପଣ କିଛି ମାନସିକ ଟେନସନ୍ ଉପଭୋଗ କରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। କିଛି ବନ୍ଧୁ ବିଚ୍ଛେଦ କଥା ଶୁଣିବାକୁ ପାଇବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ହେବ। କିଛି ଅର୍ଥ ବକେୟା ରହିପାରିବ। ଯଦି କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ପରିବାରରେ କିଛି ବ୍ୟାଘାତ ସୃଷ୍ଟି ହେବ। ପିଲାମାନେ ଉତ୍ସୃଙ୍ଖଳିତ ହୋଇଯାଇପାରିବେ ଏବଂ କିଛି ଆର୍ଥିକ ସମସ୍ୟା ଯୋଗୁଁ ଝଗଡ଼ା ଲାଗିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନ୍ତ୍ରିକ ତ୍ରୁଟି ରହିଯାଇପାରିବ। ଘରେ କିଛି ଜିନିଷ ଭାଙ୍ଗି ଯାଇପାରେ ବା କିଛି ଆପଣ ଶୁଭ ସମ୍ବାଦ ପାଇବାର ଅଛି, ତାହେଲେ ଆପଣଙ୍କର ଡିଲେ ହୋଇଯାଇପାରେ। ବନ୍ଧୁ ବିଚ୍ଛେଦର ଖବର ମଧ୍ୟ ଆପଣ ପାଇପାରନ୍ତି। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 7। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛନ୍ତି କଳା ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଧର୍ମରେ ଉନ୍ନତି ଘଟିବ। କିଛି ଉନ୍ନତିକର କାର୍ଯ୍ୟ କରିପାରିବେ। ଯାନବାହନ ଆଦି କ୍ରୟ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଇଣ୍ଡଷ୍ଟ୍ରିଜ୍ ଅଛି, ଯଦି ଫାର୍ମ ହାଉସ୍ ଅଛି, ଯଦି ଆପଣଙ୍କର କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଭଲ ବ୍ୟବସାୟ କରିବେ। କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଉତ୍ତୀର୍ଣ୍ଣ ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ନୂତନ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି କିମ୍ବା ଆପଣ କିଛି ନୂତନ ଗୃହାରମ୍ଭ କରିବାର ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ରେବତୀ ମୀନ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମଜନିତ ବିବାହରେ ସକ୍ସେସ୍ ହେବେ ଏବଂ ଯଦି ଆପଣଙ୍କର କିଛି ସମସ୍ୟା ରହିଛି ଘର ଭିତରେ, ତାହେଲେ ସେସବୁ କ୍ଷେତ୍ରରେ ଆପଣ ସେ ସମସ୍ୟାର ସମାଧାନ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 9। ମୀନ ରାଶିର ଶୁଭ ରଙ୍ଗ ହେଉଛନ୍ତି ଈଷତ୍ ହଳଦିଆ। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ହନୁମାନ ଚାଳିଶା ପାଠ କରିବା ସହିତ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଟିପ୍ସ ଦେଉଛି। ଯଦି ଆପଣଙ୍କର ଘର ଭିତରେ କିଛି ସମସ୍ୟା ଥାଏ, ଘର ଭିତରେ କିଛି ଅର୍ଥହାନି ଘଟୁଥାଏ, ଘର ଭିତରେ କିଛି ଐଶ୍ୱର୍ଯ୍ୟ ହାନି ହେଇଯାଉଥାଏ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଗୋଟିଏ ପୂର୍ଣ୍ଣ କୁମ୍ଭ କଳସ ସଦାବେଳେ ନିଅନ୍ତୁ। ଆପଣ ଯେଉଁଠି ଶୋଉଛନ୍ତି ଶୟନ କକ୍ଷରେ ଆପଣଙ୍କର ଖଟ ତଳେ ବା ବେଡ଼୍ ତଳେ ଗୋଟେ ସିଲଭର ଢାଳରେ ପାଣି ଭର୍ତ୍ତି କରି ଶୋଇବା ସମୟରେ ରଖନ୍ତୁ ଏବଂ ସକାଳୁ ସେଇ ପାଣିକୁ ନେଇ ଆପଣ ବାହାରେ ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତୁ। ଦେଖିବେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ଧନ ଆଗମନର ସୂଚନା ମିଳେ। କିଛି ବାସ୍ତୁ ଦୋଷ ମଧ୍ୟ ଧୀରେ ଧୀରେ କମିଯାଇପାରିବ। ଏବେ ସମୟ ଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ କରିବା ସହିତ ଆପଣଙ୍କର ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।